ସତରେ ଇଏ ଭାରି ରସିକିଆ। ଲମ୍ବୁଛି ପତ୍ନୀଙ୍କ ତାଲିକା। 14 ନୁହେଁ, ନକଲି ଡାକ୍ତରଙ୍କର 18 ସ୍ତ୍ରୀ। ଲିଷ୍ଟରେ ଡାକ୍ତର, ପୋଲିସ, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ନା ଥିଲେ ଡାକ୍ତର, ନା ଥିଲା ଡିଗ୍ରୀ, ଥିଲା କିନ୍ତୁ କ୍ଲିନିକ୍। ଦଶମ ଫେଲ୍ ହୋଇ ବି ପାଖରେ ଥିଲା ଡାକ୍ତରୀ ସାର୍ଟିଫିକେଟ୍। 7ଟି ରାଜ୍ୟରେ ପ୍ରେମର ନାଟକ। ନୟାଗଡ଼ରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ କ୍ଲିନିକ୍। ମୋବାଇଲ ଚାଟିଂ, ମ୍ୟାଟ୍ରିମୋନିଆଲ ଲିଙ୍କରୁ ନାଟକ। 60 ବର୍ଷରେ ବି ଶହେ ଶହେରେ ଖେଳ। ରସିକିଆ ନକଲି ଡାକ୍ତର। ଦିନ ବଢୁଛି ଆଉ ବାବୁଙ୍କ ପତ୍ନୀ ତାଲିକା ବି ବଢୁଛି। 14ରୁ 18 ହେଲାଣି ସ୍ତ୍ରୀଙ୍କ ସଂଖ୍ୟା। ବଡ଼ ଦମଦାର ପ୍ରେମିକ। ସାଧାରଣ ମହିଳାଙ୍କଠାରୁ ଆରମ୍ଭ କରି ଶିକ୍ଷୟିତ୍ରୀ, ଅଧ୍ୟାପିକା, ଡାକ୍ତର, ଓକିଲ, ପୋଲିସ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପ୍ରେମ ଜାଲରେ ଫସାଇଛନ୍ତି। ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଗୁଣ ଅସାର। ତାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଏବେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବାକୁ କରିଛି ନିବେଦନ। ଆସାମର ଗୌହାଟୀରେ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ ରମେଶ ଓରଫ ବିଭୁ ପ୍ରକାଶ। ସମ୍ପୃକ୍ତ ମହିଳା ଡାକ୍ତର ପୋଲିସକୁ ଯୋଗାଯୋଗ କରି ଘଟଣା ବିଷୟରେ କହିଛନ୍ତି। ତାଛଡ଼ା ଭିଲାଇରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବିବାହ କରି 2 ବର୍ଷ ହେବ ତାଙ୍କ ସହ ଥିଲେ। 2020 କରୋନା ସମୟରେ କେରଳର ଜଣେ ମହିଳାଙ୍କୁ ସେ କୋର୍ଟରେ କରିଥିଲେ ବିବାହ। ଏହାବାଦ ଢେଙ୍କାନାଳରେ ଜଣେ ପତ୍ନୀଙ୍କୁ ମଧ୍ୟ ପୋଲିସ ଠାବ କରିଛି। ପୂର୍ବରୁ 14 ପତ୍ନୀଙ୍କ ତାଲିକା ରଖିସାରିଛି ପୋଲିସ। 1982ରୁ 2011 ରମେଶଙ୍କ ବାହାଘର। ବର୍ଷକରେ ଥରେ କି ଦୁଇଥର କି ବେଶୀ। ଆଶ୍ଚର୍ଯ୍ୟ କଥାଟା ହେଲା, ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ିଦେଲେ କେହି କୁଆଡ଼େ ଜାଣିନଥିଲେ ରମେଶଙ୍କ ରାସଲୀଳା କଥା। ନକଲି ଡାକ୍ତର, ମିଛ ରୋଗୀ ସେବା, ଠକେଇ, ଏମିତି ଅନେକ ଅଭିଯୋଗ। ଭୁବନେଶ୍ୱରରେ 3ଟି ଭଡ଼ା ଘର, ପାତ୍ରପଡ଼ା ଏମ୍ସ ନଗର ଏକ ଆପାର୍ଟମେଣ୍ଟରେ ଜାଲ କାଗଜପତ୍ର ଦେଇ ବିଭିନ୍ନ କାଣ୍ଡ କରୁଥିଲେ। ଫ୍ଲାଟ୍ ମାଲିକଙ୍କ ଏତଲା ପରେ ପୋଲିସ ରୁଜୁ କରିଛି ମାମଲା। ତାଛଡ଼ା ରମେଶ କଟକ ବଡ଼ମ୍ବା ନରସିଂହପୁରରେ ଲାଇଫ୍ ସ୍ପେନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିଥିଲେ। ସେଠାରେ 15ରୁ ଅଧିକ ମହିଳାଙ୍କୁ ଚାକିରି ଦେଇଥିଲେ, ହେଲେ କାହାକୁ ବି ଦରମା ଦେଇନାହାନ୍ତି। ଜଗତସିଂହପୁରର ଜଣେ ବ୍ୟକ୍ତିଙ୍କ ପୁଅକୁ ଏମବିବିଏସ୍ ସିଟ୍ କରାଇଦେବାକୁ କହି 15 ଲକ୍ଷର ଲଗାଇଥିଲେ ଚୂନ। ରମେଶଙ୍କ ବିରୋଧରେ ଏତଲା ପରେ ଏତଲା। ସେ ରହୁଥିବା ଫ୍ଲାଟ୍ରେ ଚଢ଼ଉ କରି କାଗଜପତ୍ର ଜବତ କରିଛି ପୋଲିସ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏକ I card ଜବତ କରିଛି। ଉକ୍ତ କାର୍ଡରେ ରମେଶଙ୍କ ନାଁ ରହିଛି ଡାକ୍ତର ବିଜୟଶ୍ରୀ ରମେଶ କୁମାର। ସେହିଭଳି ନକଲି ପ୍ୟାନ୍ କାର୍ଡ ଓ ଦିଲ୍ଲୀର ଭୋଟର ପରିଚୟ ପତ୍ର ମଧ୍ୟ ଜବତ ହୋଇଛି। ନା ଥିଲେ ସେ ଡାକ୍ତର, ନା ଥିଲା ତାଙ୍କର କୌଣସି ଡାକ୍ତରୀ ଡିଗ୍ରୀ। ତଥାପି 18 ଉଚ୍ଚଶିକ୍ଷିତା ମହିଳାଙ୍କ ସ୍ୱାମୀ, ଆହୁରି ଅନେକଙ୍କ ପ୍ରେମିକା। ଏପରି ଜଣେ ପୋଖତ ଓ ପେସାଦାର ଠକ ବିଭୁ ପ୍ରକାଶ ସ୍ୱାଇଁଙ୍କ ରେକର୍ଡ ଖୋଲିବା ପୋଲିସ ପାଇଁ ପୁରା ଜଟିଳ। Bureau report, Pramay news 7.com।